ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ହୋପଫୁଲି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ମେକ୍ ସିଓର ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟି କାହା ଉପରେ ହେବ। ତ ୟେସ୍ ଗାଇଜ୍, ଏବେ ମୁଁ ପୁଣି ଥରେ ରେଡ଼ି ହେଇକି ବାହାରି ଯାଇଛି। ତ ରେଡ଼ି ହେଇକି ଆମେ କୁଆଡ଼େ ଯାଉଛୁ ସେଟା ତ ଆପଣମାନେ ଥମ୍ବନେଲ୍ରୁ ବି ଜାଣିଯାଇଥିବେ, ଆଗକୁ ଭିଡ଼ିଓ ପୁରା ୱାଚ୍ କଲେ ବି ଜାଣିପାରିବେ। ତ ୟେସ୍ ଗାଇଜ୍, ଆଜି ଆମେ ଯାଉଛୁ ଗୋଟେ ଘର ପ୍ରତିଷ୍ଠାକୁ। ଆମର ବହୁତ ହି କ୍ଲୋଜ୍ ରିଲେଟିଭ୍ ସେ, ତ ଆମେ ସମସ୍ତେ ଯାଉଛୁ ଆଜି। ତ ବାସ୍ ଚାଲନ୍ତୁ ଯିବା, କେମିତି କ'ଣ ତାଙ୍କର ଘର ହେଇଛି ସେଇଟା ବି ଦେଖେଇବା ଯଦି ପସିବଲ୍ ହେଲା, କାହିଁକିନା ମୁଁ ବି ଟିକେ ଅନକମ୍ଫର୍ଟେବଲ୍ ହେଇଯାଏ, ମାନେ ଜଣଙ୍କ ଘରକୁ ଯାଇକି ଏମିତି ମାନେ ଭିଡ଼ିଓ ବଗେରା କରିବା ମୋତେ ଟିକେ ଭଲ ଲାଗେ ନା। ଫିର୍ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ସେ ଆମର ବହୁତ ହି କ୍ଲୋଜ୍, ତ ସେ ତ ବିଲକୁଲ ମନା କରିବେନି। ତ ଚାଲନ୍ତୁ ଯିବା। ଆଣ୍ଡ ଆସିଲା ପରେ ଆଜି ବହୁତ କାମ ଅଛି। ଆମେ ଫେରିଲା ପରେ ଘର ପ୍ରତିଷ୍ଠାରୁ ତାପରେ ଯିବୁ ଆମେ ସପିଂ କରିବା ପାଇଁ ମାର୍କେଟ ବିଲ୍ଡିଂ। ଅବଭିୟସଲି ମାର୍କେଟ ବିଲ୍ଡିଂର ଭ୍ଲଗ୍ ଆପଣମାନେ ବହୁତ ଭଲ ପାଆନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ମାର୍କେଟ ବିଲ୍ଡିଂ ଯିବୁ କ'ଣ ପାଇଁ ତା ବି ଗୋଟେ ସସ୍ପେନ୍ସ। ତ ଚାଲନ୍ତୁ ଆଗ ଘର ପ୍ରତିଷ୍ଠାରୁ ଆସିସାରିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଆମେ କେମିତି କ'ଣ କୁଆଡ଼େ ଯିବା, କ'ଣ ସପିଂ କରିବା। ତ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଏଠି ଆମେ ଦେଖନ୍ତୁ ବାହାରି ସାରିଲୁଣି। ତ ଅଲରେଡ଼ି ଆମେ ରାସ୍ତାରେ ହିଁ ଅଛୁ। କିଛି ଜିନିଷ ଆକ୍ଚୁଆଲି କିଣାକିଣି କରୁଥିଲୁ, କାରଣ ଯେହେତୁ ଗୋଟେ ନୂଆ ଘର ମାନେ କୁ ଯାଉଥିଲୁ ଆଣ୍ଡ ସେ ଆମର ବହୁତ କ୍ଲୋଜ୍ ରିଲେଟିଭ୍ ବି, ତ ବାସ୍ ସେଥିପାଇଁ। ତ ଚାଲନ୍ତୁ ମୁଁ ଦେଖୁଛି। ସୋ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ, ଯେମିତିକି ଦେଖିଲେ। ତ ମୁଁ ଆକ୍ଚୁଆଲି ଏଠି ଭଏସ୍ ଓଭର୍ ଏଥିପାଇଁ ଦେଉଛି କାହିଁକିନା ସେଠି ଏତେ ଜୋରେ ମାନେ ବହୁତ ସାରା ଲୋକ ଥିଲେ, ତ ସାଉଣ୍ଡ ହେଉଥିଲା, ତ ମୋତେ ସେ ଯାହା ବି ମୁଁ କହିଥିଲି ତାକୁ ରେକର୍ଡ଼।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ଆସିଛୁ ଆକ୍ଚୁଆଲି ଗୋଟେ ଘର ପ୍ରତିଷ୍ଠାକୁ, ମାନେ ଆମର ବହୁତ ହି କ୍ଲୋଜ୍ ସେ। ସୋ ଲାଇଟିଂର ପ୍ରୋବ୍ଲେମ୍ ହେଉଛି ୟା। ତ ଆମେ ଆଜି ତାଙ୍କ ଘର ପ୍ରତିଷ୍ଠାକୁ ଆସିଛୁ ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି। ଘର ବି ବହୁତ ହି ସୁନ୍ଦର କରିଛନ୍ତି ସେମାନେ ଆଣ୍ଡ ବହୁତ ମୋତେ ବଢ଼ିଆ ଲାଗୁଛି ଆସିକି। ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି ନା, ଚାରିପଟେ ପୁରା ଏତେ ଗ୍ରିନେରୀ, ଏତେ ଗ୍ରିନେରୀ, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ବାସ୍ ଦେଖେଇବି ଘର ବି, ଯଦି ମୁଁ ପାରିବି ତାହେଲେ ମୁଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ନେଇ ତ ନୂଆ ଘର ଆପଣମାନେ ବି ଜାଣିଥିବେ, ମୋତେ ବି ଟିକେ ଅନକମ୍ଫର୍ଟେବଲ୍। ସୋ ୟା, ଚାଲନ୍ତୁ ମିଶୁଛି।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ତଳ ଘରଟା ମାନେ ତାଙ୍କର ଆକ୍ଚୁଆଲି ତିନି ମହଲା କରିଥିଲେ, ବଟ୍ ତଳ ଘରେ ପୂଜା ଚାଲିଥିଲା, ତ ମୋତେ ଟିକେ ମାନେ ଅନକମ୍ଫର୍ଟେବଲ୍ ଲାଗିଲା ଆଣ୍ଡ ଲୋକମାନେ ବି ଥିଲେ। ତ ଆମେ ଏଇଠି ଉପର ଫ୍ଲୋର୍ଟା ଦେଖିବାକୁ ଆସିଥିଲୁ ଆଣ୍ଡ ଏଇ ଘରର ମୋତେ ସବୁଠୁ ବେଶୀ ଭଲ ଲାଗିଲା ତାର ଚାରିପଟର ଗ୍ରିନେରୀ ଆଣ୍ଡ ବହୁତ ହି ପିସ୍, କାହିଁକିନା ପାଖରେ ବେଶୀ କିଛି ଘର ନାହିଁ, ତ ବହୁତ ହି ଶାନ୍ତି ଲାଗୁଥିଲା, ମସ୍ତ ପବନ ବି ହେଉଥିଲା। ତ ଏଇଠି ମମିର ମୋର ସବୁ କଥା ହେଉଥିଲୁ ଆଣ୍ଡ ବହୁତ ସ୍ପେସିୟସ୍ ଅଛି, ବହୁତ ବଢ଼ିଆ ଲାଗିଲା। ମେନଲି ଗ୍ରିନେରୀ, ଆପଣମାନେ ଜାଣିଛନ୍ତି ମୋତେ ଗଛପତ୍ରର କେତେ ହି ସଉକ। ଆଣ୍ଡ ଏଇଟା ତାଙ୍କର ବାଲକନି ଥିଲା, ବାଲକନି ବି ବହୁତ ସୁନ୍ଦର ହେଇଥିଲା। ଆଉ ଏ ଘରର ମୋତେ ଆଉ ଗୋଟେ ଜିନିଷ ସବୁଠୁ ବଢ଼ିଆ ଲାଗିଲା ହେଉଛି ତାଙ୍କର ପୂଜା ରୁମ୍, ଯେଉଁଟାକି ବହୁତ ସୁନ୍ଦର ସେମାନେ ବନେଇଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା ପୂଜା ରୁମ୍ଟି। ଅବଶ୍ୟ ସେ ସେଟେଲ୍ କରିନଥିଲେ କାହିଁକିନା ଘର ପ୍ରତିଷ୍ଠା ହେଇଥିଲା, ତ ଆପଣମାନେ ବୁଝିପାରୁଥିବେ, ବଟ୍ ବହୁତ ହି ସୁନ୍ଦର ହେଇଥିଲା ଘରଟି। ତ ଯାଇକି ବହୁତ ଖୁସି ଲାଗିଲା ଆଣ୍ଡ ଆପଣମାନେ ବି ସମସ୍ତେ ବ୍ଲେସିଂ ଦେଇ।
ତୁ ଏଇପଟେ ଏଇଠି ଛିଡ଼ା ହେଇଯା, ବାଗେଇକି।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମେ ଆସିଯାଇଛୁ ଖାଇବା ପାଇଁ ଆଉ ତାଙ୍କର ଘର ସାଇଡ଼୍ରେ ହିଁ ସେମାନେ ବଫେ ସିଷ୍ଟମ୍ କରିଦେଇଥିଲେ, ମାନେ ଖାନା ପିନା ପାଇଁ। ତ ବାସ୍ ଆମେ ଆସିଯାଇଛୁ ଏଠିକି ଖାନା ପିନା କରିବା ପାଇଁ। ତ ଘର ତ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ଘର କରିଛନ୍ତି, ବହୁତ ସୁନ୍ଦର ଘର କରିଛନ୍ତି। ତ ଚାଲନ୍ତୁ ମୁଁ
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘର ପ୍ରତିଷ୍ଠାରୁ ଆସିସାରିଲୁଣି ଆଣ୍ଡ ମୁଁ ଫ୍ରେଶ୍ ନାଇଁ ପିଇକି ପୁଣି ରେଡ଼ି ହେଇସାରିଲିଣି ଯିବା ପାଇଁ ମାର୍କେଟ ବିଲ୍ଡିଂ। ଯେମିତିକି ମୁଁ ବ୍ଲଗ୍ର ଆରମ୍ଭରୁ କହିଥିଲି, ଆସିଲା ବେଳକୁ ଆମର 3:30 ହେଇଯାଇଥିଲା। ତ ସେମିତି କିଛି ତ ମୁଁ ଏବେ କହିଦେଉଛି ଆମେ କ'ଣ ପାଇଁ ମାର୍କେଟ ବିଲ୍ଡିଂ ଯାଉଛୁ। ମାର୍କେଟ ବିଲ୍ଡିଂ ମମି ଆଉ ମୁଁ ହିଁ ଯାଉଛୁ, କାହିଁକିନା ଲିପୁନର ଟ୍ୟୁସନ୍ ଅଛି, ସେ ତାର ସେ ବାଟରେ ଯିବ। ନିକିର ବି ସେମିତି କିଛି କାମ ଅଛି, ତ ସେ ବି ଯିବ ତାର କାମରେ। ତ ମମିର ମୋର ଯିବୁ ଏଥିପାଇଁ କାହିଁକିନା ଆଗକୁ ଆସୁଛି ମୋ ମମି ବାବାଙ୍କର ଆନିଭର୍ସରୀ। ତ ଆନିଭର୍ସରୀର ଭ୍ଲଗ୍ ତ ଡେଫିନେଟଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ସେମିତି କିଛି ଚାଲିଛି। ତ ମୁଁ ଭାବିଛି କିଛି ଗୋଟେ ଗିଫ୍ଟ ଦେବା ପାଇଁ ମମି ବାବାଙ୍କୁ, ବଟ୍ ମୋତେ କ'ଣ ଚଏସ୍ରେ କ'ଣ ଦେବି ପ୍ୟାରେଣ୍ଟସ୍କୁ, ମୋତେ ଟିକେ ମାନେ ଡିଫିକଲ୍ଟିଜ୍ ଆସେ। ତ ମୁଁ ଭାବିଲି ମମି ତୁ ହିଁ ଚାଲ, ତୁ ହିଁ ଚୁଜ୍ କରିଦେବୁ, ବାକି ଗିଫ୍ଟଟା ମୋ ତରଫରୁ ହେବ। ତ ମମି ତ କହୁଛି କିଛି କିଣିବନି ବୋଲି, ବଟ୍ ଆଗ ବାବାଙ୍କ ପାଇଁ କିଣିଦେବା। ମମିକୁ ଯଦି ପସନ୍ଦ ଆସିଲା ଡେଫିନେଟଲି ତାକୁ ବି ମୁଁ ସପିଂ କରିଦେବି, ନୋ ପ୍ରୋବ୍ଲେମ୍। ତ ଚାଲନ୍ତୁ ଯିବା, କ'ଣ କ'ଣ ଅଛି କ'ଣ ନାହିଁ। ଏମିତି କିଛି ଦିମାଗରେ ନେଇନି କ'ଣ ଗିଫ୍ଟ କରିବି ବୋଲି, ବଟ୍ ଆଗ ମାର୍କେଟ ବିଲ୍ଡିଂ ଯିବା, ତାପରେ ଦେଖିବା। ମୁଁ ଆକ୍ଚୁଆଲି ଭାବିଛି ବାବାଙ୍କୁ ଗୋଟେ ସାର୍ଟ ଗିଫ୍ଟ କରିବି, ସମ୍ବଲପୁରୀ ଟାଇପ୍ର ୟା ଖଦି ଟାଇପ୍ର, କାହିଁକିନା ତାଙ୍କୁ ସେଇ ଟାଇପ୍ର ସାର୍ଟ ବହୁତ ବଢ଼ିଆ ଲାଗେ। ତ ଦେଖିବା, ବୟନିକା, ଉତ୍କଳିକା ୟା ସମ୍ବଲପୁରୀ ବସ୍ତ୍ରାଳୟ, ବହୁତ ଭେରାଇଟିଜ୍ର ସୋରୁମ୍ ଅଛି ମାର୍କେଟ ବିଲ୍ଡିଂରେ। ତ ସେଠିକି ଯାଇକି ଚେକ୍ ଆଉଟ୍ କରିବା କ'ଣ ନାହିଁ କ'ଣ ଅଛି।
ଏଇଟା ବି ଭଲ ଲାଗୁଛି।
କ'ଣ କଳା?
ଆଉ ଇଆଡ଼େ କହିବେ କାଇଁ କାଲୁର ଫାଙ୍କା ଅଛି? ମୁଁ କହିବି ଆପଣ ତ କହିଲା ଆପଣ ଦଉଛନ୍ତି, ଆପଣ କହିବେ
ହଁ, ଏଇଟା ଡବଲ ଏକ୍ସ।
44।
ହଁ।
ମୁଁ ଯୋଉଟା ମୋର ଯୋଉଟା ଦରକାର ଆପଣ ସେଇଟା ଦେବେ।
ଏଇଟା।
ତାହେଲେ ଯୋଉଟା ରନିଂ ଆଇଟମ୍ ସେଇଟା।
ନାହିଁ।
ପଇସା ତ ଅଛି।
ଏଇ ଟାଇପ୍ର ନାହିଁ କ'ଣ?
ଆଉ ବଡ଼ ନାହିଁ କହୁଛୁ।
ଇଏ କେତେ?
180।
180।
ୟାର ଆଉ କିଛି କଲର୍ ନାହିଁ? ଏଇ କଲର୍ଟା ଭଲ ଲାଗିବ। ରାନୀ କଲର୍ଟା ଭଲ ନା ୟେଲୋ କଲର୍ଟା ଭଲ ଲାଗିବ? ନା, ତ ଭଲ ଲାଗିବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଜିର ଦିନଟି ଏଇଠି ହିଁ ଖତମ ହେଉଛି ଆଣ୍ଡ ମୁଁ ବାବାଙ୍କ ପାଇଁ ନେଇ ବି ଆସିଛି, ଗିଫ୍ଟ ବି ନେଇ ଆସିଛି। ଆଜିର ଦିନଟି ବହୁତ ହି ହେକ୍ଟିକ୍ ଥିଲା। ଫାର୍ଷ୍ଟ ଆମେ ଘର ପ୍ରତିଷ୍ଠାକୁ ଗଲୁ, ତାପରେ ମାର୍କେଟ ବି ଗଲୁ। ତ ଦିନଟା ପୁରା ଏମିତି ଏପଟ ସେପଟ ହେଇକି ପଳେଇଲା। ତ ମାର୍କେଟରୁ ମୁଁ କିଛି ଜିନିଷ ସପିଂ କରିକି ଆଣିଛି ଆଣ୍ଡ କିଛି ଫଙ୍କସନ୍ ପାଇଁ ବି ମୁଁ ଅନ୍ୟ ମାନେ ମାର୍କେଟ ବିଲ୍ଡିଂ ଛଡ଼ା ବି ଅନ୍ୟ କିଛି ଦୋକାନରୁ ବି କିଛି ସପିଂ କରିକି ଆଣିଛି। ତ ଆପଣମାନଙ୍କ ସାଙ୍ଗରେ ସେଇଟା ମୁଁ ସେୟାର କରିବି, ବଟ୍ ଏଇ ଭିଡ଼ିଓରେ ନୁହେଁ, ମାନେ ଏଇ ବ୍ଲଗ୍ରେ ନୁହେଁ। ମୁଁ ତା ପାଇଁ ୟାର ନେକ୍ସଟ ବ୍ଲଗ୍ ନେଇ ତ ନେକ୍ସଟ ଟୁ ନେକ୍ସଟ ବ୍ଲଗ୍, କାହିଁକିନା ୟା ପରେ I think ଆନିଭର୍ସରୀର ବ୍ଲଗ୍ଟା ମୁଁ ପୋଷ୍ଟ। ତ ଚାଲନ୍ତୁ, ହୋପଫୁଲି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ। ମିଶୁଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, keep smiling always, stay happy and stay healthy.